ଆଜି ଲେବର ଡେ ଛୁଟି।
ଲେବର ଡେ ଛୁଟି। ପିଲା ସବୁ ହେଉଛି ଆଜି କ୍ରିକେଟ ଖେଳୁଛନ୍ତି।
ପିଲା ସବୁ ଆଜି ହେଉଛି କ୍ରିକେଟ ଆମ କଲୋନୀ ପିଲା।
ଏ ଯେଉଁ 45 ଡିଗ୍ରୀ ଖରାରେ ଛୁଟି ମିଳିଛି ବୋଲି ପିଲା ସବୁ କ୍ରିକେଟ ଖେଳୁଛନ୍ତି ଆଉ ଖୁସି କରୁଛନ୍ତି ଆଉ।
ଲେବର ଡେ ଛୁଟି ତ। ମହେଶ ବ୍ୟାଟିଂ କରୁଛି, ଆମ ପିଲା ସବୁ ଆଜି ଖେଳୁଛନ୍ତି।
ଆଉ ଏ ଖରାରେ ଭାଇ ମୁଣ୍ଡ ଫାଟି ଯାଉଛି ଏଠି, ଏମିତି ଖରା।
ସୂର୍ଯ୍ୟ କିରଣଟା ପଡୁଛି। ଭଲକିରି ଦେଖାଯାଉନି।
ଦିନେ 2 ଦିନ ଭିତରେ ବର୍ଷା ହେବାର ଅଛି। ଆଉ ବର୍ଷା ଦେଖାଯାଉ ହେଉଛି କି ନାହିଁ, କ'ଣ ହେଉଛି। ପ୍ରବଳ କହୁଛନ୍ତି ତ ବର୍ଷା ହେବ ହେବ ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଆଉ
ଏଠି ଏମିତି ଖରା ହେଉଛି।
ଏଠି ଲଗା ହେଇଥିଲା ଦେଖ, ଲେମ୍ବୁ ଗଛରେ ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ ଏଠି, ଯେତେବେଳେ ଲଗା ହେଇଥିଲା, ପ୍ରବଳ ଜୋରରେ ଲେମ୍ବୁ ଆଦେହରେ ହେଇଛି, କିନ୍ତୁ ତ ବର୍ଷା ନ ହେବାରେ ଲେମ୍ବୁ ଗଛରା ସବୁ ମରିଗଲାଣି।
ଆମେ ସବୁ ଲଗେଇଥିଲୁ।
ବହୁତ ଜୋରେ ଏଠି ଖରା ହେଉଛି ରେ ବାପ, ଲେମ୍ବୁ ଗଛରା ସବୁ ମରିଗଲାଣି।
ଆସିକି 5:30।
ସେ ବିଲରେ ଆମ ରୁମ୍ ଓନର ସେ ହଳ କରିକି ପାଇପ୍ ସେଠି ପକେଇଛି।
6ଟା ବେଳେ ସୂର୍ଯ୍ୟ କିରଣ କମି ଜୀବନ ଛାଡ଼ି ଯାଉଛି।
କ'ଣ ସବୁ ସେଠି ତାର ଲଗେଇବ ବୋଲି, କିନ୍ତୁ ବର୍ଷା ହେଉନି, କିଛି ହେଉନି, ଆଉ କେମିତି ଲଗେଇବ ଆଉ?
ଡିଗ୍ରୀ ଉପରେ ପୁରା।
ସେଦିନ ଆଉ ସେ କିଛି ହେଉଛି ଲଗେଇ ପାରୁନି। ଆଉ ଏମିତିଆ କଥା। ଆଉ ଏଇ ଯେଉଁ ଜାଗା, ଏଇ ଜାଗାରେ ସେଦିନ ରାତିରେ ମରାମରି ଯେଉଁ ବାଡ଼ାପିଟା ହେଉଥିଲା, ମୁଁ ଆପଣଙ୍କୁ କହୁଥିଲି, ଏଇ ଜାଗାରେ ବାଡ଼ାପିଟି ହେଉଥିଲେ ସେମାନେ।
ପିଟା ପିଟି ହେଉଥିଲେ।
ଏଇ ଜାଗାରେ ବାଡ଼ାବାଡ଼ି ହେଇ ଭାଇ କୁହନା ଭାଇ, ମୁଣ୍ଡ ଖରାପ। ଆମରି ଆଖି ଆଗରେ ସବୁ ପିଟାପିଟି ହେଲେ।
ଖରା ହେଉଛି।
ଆମେ ଦେଖିକି ଛାନିଆ। ଯେତେବେଳେ ସନ୍ଧ୍ୟା 6:30, 7ଟା, ଆଉ ଆମେ ଯାଉଥିଲୁ, ଆମେ ସ୍ତ୍ରୀ 2 ଜଣ ଯାଇ ଆସୁଥିଲୁ, ସେଇଠି ହେଇଥିଲେ ବାଡ଼ିଆ ପିଟା ସେମାନେ ହେଉଥିଲେ।
ପଡ଼ିକି ମଣିଷ
ଆଉ
ବାର ବାଜିଗଲା ନୁହଁ କି ତ? ଆମେ ଏଇ ରୋଡ଼ରେ
ଆଉ ଦେଖିକି ଆମେ ପୁରା ଛାନିଆ ମାନିଆ ହେଇଗଲୁ। ଆଉ
ଆସିକି ଆମେ ଏଇଠି ପହଞ୍ଚି, ଏଇଠି ହେଲା ପିଟାପିଟି ଏଇଠି।
ଏଇ ଜାଗାରେ ବାଡ଼ିଆ ପିଟା ହେଉଥିଲେ।
ଆପଣମାନଙ୍କୁ ଦେଖାଉଥିଲେ।
ବାଡ଼ିଆ ପିଟା ହେଇ ଖାଲି ରକ୍ତ ନଦୀ ହେଇଗଲା ଆଉ ମୁଣ୍ଡ କାନ ସବୁ ଫଟାଫଟି ହେଲେ, ସବୁ ଯାଇଛନ୍ତି ଜେଲ୍ ଫେଲ୍ ସବୁ ଯାଇଛନ୍ତି। ଆମ ରୁମ୍ ଓନର ସାଥିରେ ବାଡ଼ିଆ ପିଟା କରୁଥିଲେ।
କାଇଁ ରୁମ୍ ଓନର ଅଛି?
ଆଉ ଆମ ରୁମ୍ ଓନର ତ ନୋମିନି।
ଇଏ ପରା।
ଆଉ ଏମିତି ହେଇକି ତାଙ୍କର ସବୁ ବାଡ଼ାବାଡ଼ି ହେଇଥିଲେ ଆଉ।
क्या कर रहा है? वीडियो बनाने जा रहा हूँ।
ଆଉ
वही सही वीडियो बना, ब्लॉग वीडियो।
ଇଏ ଆମ କମ୍ପାନୀ ପିଲା ଜଙ୍ଗଲ ଭିତରେ ଆସି ଦାନ୍ତ କାଟି ହେଉଛି ଭାଙ୍ଗୁଛନ୍ତି, ଆସି ଲିମ୍ବ ଦାନ୍ତ କାଠି ଭାଙ୍ଗୁଛନ୍ତି।
उतना दूर
ଆଉ ସେ କହୁଛନ୍ତି ଚାଲ ଉପରକୁ ଯିବା, ସେପଟରେ ଭିଡ଼ିଓ କରିବ, ଅଲନ୍ଦ କରିବ। ମୁଁ ନାଇଁ, ଏତେ ବାଟ କିଏ ଯାଉଛି, ମନା କରିଛି ତାଙ୍କୁ।
କୋବି ସବୁ ଲଗା ହେଇଥିଲା, କୋବି ସବୁ।
ଆଉ ଏଠି କୋବି ସବୁ ଲୋଡ଼ ହେଇଗଲା ହେଉଛି କଟା ହେଇକି ସବୁ।
ସେଟା ଦରକାର ନାହିଁ। କୋବି କଟା ହେଇକି ହଳ ସରିଲାଣି ସବୁ।
2 ଦିନ ଭିତରେ ସବୁ କୋବି କଟା ହେଇକି ଲୋଡ଼ ହେଇଛି।
ହଁ।
ଆଉ ସବୁ ଛାଡ଼ି ଦେଇଛନ୍ତି ସବୁ କୋବି। ଆଉ କହୁଛନ୍ତି କୋବି ନେବା। ମୁଁ କହିଲି ସେଗୁଡ଼ା କିଏ ନେଉଛି? ଖରା ଦିନେ ପତ୍ରକୋବି କିଏ ଖାଇବ?
ତାକୁ
ଆସିକି ମେ ମାସରେ ପତ୍ରକୋବି ଖାଇ ସବୁ ଛାଡ଼ିଛନ୍ତି ସବୁ କୋବି, ସେଗୁଡ଼ା କିଏ ଖାଇବ ତାକୁ?
ଛାଡ଼ି ଦେଇଛନ୍ତି ସବୁ।
ହଁ, ଦରକାର ନାହିଁ ତାକୁ ଆଣିବା।
ଆମ କଣ?
ଛାଡ଼ିଦେ, ସେଗୁଡ଼ା ଦରକାର ନାହିଁ। ଆଉ କ'ଣ ହେବ ସେଗୁଡ଼ା?
ଦିନକୁ ଯାଇଥିଲେ ଆମ୍ବ ବଗିଚାରେ ଆମ୍ବ
କୋଉଟା ଆମ ଦେଖ।
ଆଉ ସେ ସବୁ ବିଲ ସବୁ ହଳ ହେଇକି କୋବି ସବୁ ଗଲାଣି।
6ଟା ବେଳେ ହେଲାଣି, ସୂର୍ଯ୍ୟ ଆପଣ ଦେଖନ୍ତୁ କେତେ ଜୋରେ ସୂର୍ଯ୍ୟ 6ଟା ବେଳେ ହେଲାଣି, କ୍ୟାମେରା ବି ଭଲରେ।
ଆଉ ଅଧା ଅଛି, ଯାହା ଦରକାର ପଡ଼ିବ ଯିଏ ନେବ ଯିଏ ନେବ, ନହେଲେ ନାହିଁ ଆଉ।
ଏସବୁ ଦାନ୍ତ କାଠି ଭାଙ୍ଗିବା ପାଇଁ ଆସିଥିଲେ ସବୁ ଜଙ୍ଗଲକୁ। ଦାନ୍ତ କାଠି ସବୁ ଭାଙ୍ଗି ନେଉଛନ୍ତି, ଲିମ୍ବ ଦାନ୍ତ କାଠି। ହଁ, ସବୁ ଆମର ଏ କମ୍ପାନୀ ପିଲା ଯାଉଛନ୍ତି ସବୁଠୁ ବୁଲିବା, ଗାଁ ସାଙ୍ଗରେ ବୁଲିକି ଆସିବେ। କଟା ପାଇକି ହଳ ବେଳା ଆଉ ସେପଟରେ ଅଛି, କଟା ହବ ସବୁ। ହୁଁ। ଏ ଗନ୍ଧ ହେଉଛି ପ୍ରବଳ ଜୋରେ।
ଆଉ ଯାହା କୋବି ଥିଲା ହଳ କରିଦେଉଛନ୍ତି। ଏ ପ୍ରବଳ ଜୋରେ ଦେଖନ୍ତୁ କେତେ ଜୋରେ କୋବି ଥିଲା, ତାକୁ ହଳ କରିଦେଇଛନ୍ତି। ପ୍ରବଳ ଜୋରେ ପଛରା ଗନ୍ଧ ହେଉଛି। ଆଉ ସବୁ କୋବି, ବଡ଼ ବଡ଼ କୋବି ସବୁ କାଟି ନେଇଗଲେ, ଆଉ ଛୋଟ କୋବି ଯେତକ ତାକୁ ସବୁ ସେଇଠି ସବୁ ହଳ କରିଦେଲେ ଆଉ।
ଦାନ୍ତ କାଠି ଭଙ୍ଗା ହେଉଛି।
कर लीजिए। क्या चीज का पेड़ है, कितना कांटा है, देख रहे हो? जंगल है पूरा।
हाँ, जंगल का पेड़ है सभी कुछ।
बहुत कटीला पेड़ है। तो जंगल है।
ଟମାଟର।
ଏଠି ଜଣେ ଟମାଟର ଲଗେଇଥିଲା, ତାର ସବୁ ପୁରା ଟୋଟାଲ ଲସ୍ ହେଇଗଲା। ପାଣି ମୋ ପାହାଡ଼ ଉପରେ, ଆଉ ପାଣି ଯୋଗେଇ ପାରୁନାହାନ୍ତି ସବୁ।
ପାହାଡ଼ ଉପରେ ସେ ପାଣି ଯୋଗ
ମରି ମାରି ଯାଉଛି। ପାହାଡ଼ ଉପରେ ଏତେ ପାଣି କେଉଁଠୁ ଆସିବ?
କିନ୍ତୁ ଆମର ଟମାଟର ଚାଷଟା କରାଯାଏ।
ସେ ପୁରା ସବୁ ଲସ୍ ହେଇଯାଇଛି। କେତେ ମାତ୍ରାରେ ଟମାଟର ହେଇଛି ଦେଖିବ ତା, ଦେଖିଲ ତା ଡାଳରୁ ମୂଳ ସବୁଠି ଟମାଟର ହେଉଛି ଭର୍ତ୍ତି ହେଇଛି ତାର।
ପ୍ରଚୁର ଜୋରେ ଟମାଟର ହେଇଛି, ଦେଖନ୍ତୁ ତା ମୂଳଠାରୁ ତଳଠାରୁ
ଦେଖନ୍ତୁ, ଡାଳ ମୂଳ ତାର ସବୁ ଟମାଟର ଭର୍ତ୍ତି ହେଇଛି।
ସେ ପାଣି ଯୋଗେଇ ପାରୁନି ସେ ବିଚାରା।
ପାଣି ଯୋଗେଇ ପାରୁନି।
କେତେ ଆଉ ପାଣି ଯୋଗେଇବ? ଯେଉଁ ଖରା ହେଉଛି।
ଏପଟେ ଦେଖ।
ଦେଖାଯାଉ କ'ଣ ହେଉଛି। ବର୍ଷା ହେବ ବୋଲି କହୁଛନ୍ତି, କ'ଣ ହେବ କ'ଣ ନାହିଁ ଦେଖାଯାଉ।
ପାଣି ମେନ୍ ହେଲା ପାଣି ଯୋଗେଇ
ଦିନେ 2 ଦିନ ଭିତରେ ହେବ ବୋଲି ବର୍ଷା କହୁଛନ୍ତି ତ, ଦେଖାଯାଉ।
ପାଣି ଫାଣି ଆସେ ଏପଟରେ।
ସାଡ଼େ ଆମ୍ବ ହେଇନି, ସାଡ଼କୁ କାହିଁ ଯାଉଛ? ଏକା ଯଦି ଚାଲ ଆମ୍ବ ଆଣିବା। ମୁଁ କହୁଛି ସାଡ଼େ ଆମ୍ବ ହେଇନି। ଏ ନାଳ ଦେହରେ ଏଇଠି ପାଣି ଆସେ ସବୁ ସେ ଝରଣା ଦେହରୁ। କେଉଁଠି ଆମ୍ବ ହେଇଛି କହିଲ? କହୁଥିଲ ଖାଲି ଆମ୍ବ ଗଦା ହେଇଛି ଆ ଦେହରେ। କେଉଁଠି ଆମ୍ବ ହେଇଛି, କ'ଣ ହେଇଛି?
କୋଉଠି ଆମ୍ବ?
ଏ ବର୍ଷ ତ କିଛି ତ ନାହିଁ।
ଆମ୍ବ ଚାଲ।
ଏଠି ଆମ୍ବ, ଏଠି ଗୋଟେ ବି ଆମ୍ବ ଏ ଗଛରେ ନାହିଁ। ଆମ୍ବ ଥାନ୍ତା ଗୋଟେ କ'ଣ, କିଛି ବି ଗୋଟେ ଆମ୍ବ ନାହିଁ ଆଙ୍କର। ଏକା ଚାଲ ଆମ୍ବ ଆଣି, ଆମ୍ବ କାହିଁ ସେଠି? ଆମ୍ବ ତ ନାହିଁ। ଏ ଡ୍ରେନରେ ପାଣି ଆସେ ସେତେବେଳେ। ଆଉ ଏଠି ଗୋଟେ ଗୋଟିକିଆ ଘର ତାଙ୍କର, ସେଠି ସେ ଗାଈ ବନ୍ଧା ହେଇଛି ତାଙ୍କର। ଆଉ ଇଏ ବିରାଟ ବଡ଼ ଆମ୍ବ ବଗିଚା, କିନ୍ତୁ ଆମ୍ବ ଗୋଟେ ଆ ଦେହରେ ଏ ବର୍ଷ ନାହିଁ। ଆଉ ବହୁତ ଆମେ ଆମ୍ବ ଆଗଥରକ ବହୁତ ଆମ୍ବ ନେଇଥିଲୁ ଏଠୁ। ଆଉ ଏଠି ଗୋଟେ ସଜନା ଗଛ ଥିଲା, ସେ ସଜନା ଗଛ ନାହିଁ। କହୁଛନ୍ତି ସଜନା ଏଠି ଥିଲା, ଆଉ ସଜନା ଗଛ ନାହିଁ, କିଛି ନାହିଁ।
ବନ୍ଦ ହେଇଗଲା ଟୋଟାଲ।
ପାଣି ସେଠି ରାସ୍ତା
ସବୁ ହେଉଛି ଏଇଟା ଗଲାଣି।
ପାହାଡ଼ ଏଠି କେତେ ଜୋରେ ଦେଖାଯାଉଛି, ସତେ ଯେମିତି ଛାତ ଉପରେ ବାଲି କୁରା ହେଇଛି ନା, ଦେଖାଯାଉନି? ଦେଖିଲ, ଛାତ ଉପରେ ବାଲି କୁରା ହେଇଛି।
ଦେଖାଯାଉଛି, ଛାତ ଉପରେ ବାଲି ପୁରା ହେଇଛି।
ହଁ, ଦେଖୁନ ପାହାଡ଼ କେତେ ଦୂରରେ, କ୍ୟାମେରା ଏତେ ବାଟ ଟାଣୁଛି, ଯେମିତି ଲାଗୁଛି ସେ ଘର କାମ ହେଉଛି, ଛାତ ଉପରେ ବାଲି କୁରା ହେଇଛି। ଦେଖାଯାଉନି? ଦେଖିଲ? ଏ ଧର।
ଧରିକି ଆସୁନ।
ଏ ଧର ତ, କ'ଣ ବିଡ଼ି କ'ଣ ତମ ସରିନି?
ତ ବନ୍ଦ କରୁନା।
ଥାଉ, ଆମର ଏମିତି ଚାଲିଥାଉ। ଆମର ଗଛ ଗୋଟେ ଷଣ୍ଢ ଦେଖ, କେଡ଼େ କେଡ଼େ ବଡ଼ ଷଣ୍ଢ ତାଙ୍କର।
ଏଟା ଶଳା ଏଡ଼େ କାମ ଏଠି।
ତୋର କ'ଣ ହେଉଛି? ଦେଖିଲ, ବକଟ ନଗର କ'ଣ ହେଉଛି ତାର? ତୋର କ'ଣ ହେଉଛି କ'ଣ? କାହିଁ ସେମିତି ହେଉଛୁ? ଆଉ ଇଏ
ନହେଲେ ଏକାଥରେ ଘୁଷିକି ପେଟ ପୁରା ଆର ପାର କରିଦେବ।
ବଳଦ। ଏଇଟା ଷଣ୍ଢଟା ଆମ ରୁମ୍ ଓନର। 2,20,000 ଟଙ୍କା ଦାମ ହେଇଛି। ଜେଲି କାଠରେ ଦୌଡ଼େ।
ଏ ଜେଲି
ଏ ବଳଦ।
ଆଉ ଏଇ ଦେଖ, ଏ ବାଛୁରୀ ଆମ ଗାଁରେ ଟଙ୍କା 200, 400, 500ରେ ମିଳୁଛି।
ଆଉ ଏ ଗୋଟେ ବାଛୁରୀ।
ଇଏ ଆଣୁଛନ୍ତି 10,000
ବାଛୁରୀଟା ଦାମ ଏଡ଼ିଟେ ବାଛୁରୀ ଆମ ଗାଁରେ କିଏ 200 400 ପଚାରିବେ କି ନାହିଁ ୟାକୁ? ଏଇଟା ତ 10,000 ଟଙ୍କା ଦେଇକି ଏଡ଼ିଟେ ବାଛୁରୀ କହୁଛି, 10,000 ଟଙ୍କା ଦେଇକି କିଣିଛନ୍ତି।
10,000 ଟଙ୍କା ଦେଇକି ଏଡ଼ିଟେ।
ତା ରୁମ୍ ଓନର ଏଠି ଠିଆ ହେଇଛି, ତ ପଚାରିବା କେତେ ଟଙ୍କା।
वही बात मैं बोला, 10,000 में लाया। ଚମ୍ପା ଫୁଲ ଫୁଟିଛି, ଏତେ ଖରା ବି ହେଉଛି, କିନ୍ତୁ ହେଲେ ଚମ୍ପା ଫୁଲଟା ଫୁଟିବା କଥା ଫୁଟିଛି। ଇଏ ଦୁଇ ଭାଇ, ସେ ବଡ଼, ଇଏ ହେଉଛି ସାନ, ଇଏ ମଝିଆ। ଆଉ ଯିଏ ଆଉଛି ସିଆଡ଼ୁ ଗାଡ଼ି ଆଣି, ବୁଲେଟ୍ ଆଣି, ସେ ହେଉଛି ସବା ସାନ, ମୋ ରୁମ୍ ଓନର।
गाड़ी लेके आना।
नहीं लेकिन नहीं।
वो एक ओल्ड गाड़ी रिपेयर करता।
ओल्ड गाड़ी कितना पैसा?
पैसा नहीं।
ମ୍ୟାଡ଼ାମ ପାଇଁ ବୁଟ୍ ଆସିଛି, ପିନ୍ଧିକି ହେଉଛି ଡ୍ୟୁଟି ଯିବେ। ସସ୍ ବି ଆସିଲା ଆଉ ବୁଟ୍, ଏଇ ବୁଟ୍ ଆସିଛି, ନୂଆ ବୁଟ୍, ପିନ୍ଧିକି ହେଉଛି ଡ୍ୟୁଟିକି ଯିବେ। ସେଫ୍ଟି ସୁ ଆସିଛି ଆଉ ପିନ୍ଧିକି ଡ୍ୟୁଟିକି ଯିବେ। ଆଉ ଏଇଟା ଇଏ ହେଇଯିବ ବା।
ଏଠି ଯଦି ଗୋଟେ କ'ଣ ପଇଲା, ମୋ ମୁଦି ତା ଭିତରେ ଗଳିଯିବ ତ ଗଳିଯିବ ଆଙ୍ଗୁଠି ଭିତରେ, କିନ୍ତୁ ହେଲା ଚେପା ହେଇଯିବ ଆଙ୍ଗୁଠିଟା।
ଏଇ ସୁ ଆସିଛି, ପିନ୍ଧିକି ଯିବେ ତାଙ୍କ ଡ୍ୟୁଟିକି। ଆଉ ଇଏ ପାଚେଲା ଆମ୍ବ କେଉଁଠୁ ଆଣିଛନ୍ତି ଦେଖ, ପାଚିଲା ଆମ୍ବ କେଉଁଠୁ ଆଣିଛନ୍ତି। ଆଉ ଇଏ ହେଉଛି ଆମ୍ବ ଆସିଛି। ଏ ଦିହାତ ହବ ଆମ୍ବ। ଆମ କୁକୁର ପିନ୍ଧୁଛି ଚଷମା। କୁକୁର ପିନ୍ଧୁଛି ଚଷମା, ତା ଛୁଆ ତାଠାରୁ କାଢ଼ି ପକାଉଛି ଚଷମା ତା ଆଖିରୁ।
କୁକୁର ଚଷମା ପିନ୍ଧି ତା ଛୁଆ ଆସି ତାକୁ ଟେକିକି ସେ କାଟିଦେବେ ଦେଖ।
ତା ଆଖିରୁ ତା ଛୁଆ ସବୁ ଟାଣିକି କାଢ଼ି ପକାଉଛି।
ଦିଲିବ ଦେଖିଲ।
ଏଇ କାଢ଼ ନା, ରବେ କାଢ଼ ନା, ଭଲ ଦେଖାଯାଉଛି, କାଢୁଛୁ କାହିଁ? ର, କାଢ଼ ନା, ର ର।
ଦେଖିକି ରହିଥା।
ଯିବ ଟେକି ଦବ।
କାଢ଼ନା।
କୁକୁର ଚଷମା ପିନ୍ଧୁଛି।
ଆମ କୁକୁର ଏଇନା ଚଷମା ପିନ୍ଧୁ, କେମିତି ପିନ୍ଧୁଛି?
ଇଏ ଆମ ସେରୁ, ତାକୁ ଆମେ ଆଣି ରଖିଥିଲୁ।
ଚଷମା ପିନ୍ଧୁ।
ସେ ଚାଟି ଦେଲା କଷି ପ୍ୟାଣ୍ଟ ସାର୍ଟ।
ଆମ ସେରୁ, ତାକୁ ଆମେ ଆଣି ରଖିଥିଲୁ। ଆଉ ଏଠି ମାଛ କଟା ହେଉଛି, ଆମ ମଝିଆ ଟୋକା କାଟୁଛି। କମ୍ପାନୀରୁ
ତମେ ଦେଖାଯିବନି।
ଆଣିଥିଲୁ ଏଟା କାଟିବା ପାଇଁ। ଆଉ ଇଏ
ଭଲି କାତି ଛଡ଼।
ମାଛ, ରୋହି ମାଛ ଆଣିଛି 3 ପିସ୍।
ଆମର ଯେତିକି ଅଛି ହେଇଯିବ ଆମର।
150 ଟଙ୍କା ଦେଇକି।
ଭଲି କାତି ଛଡ଼େଇବ ନା ଆଉ ସେ ହେଲେ ତାଙ୍କର ଖାଇବେନି ସେ ଭଲ।
3 ପିସ୍ ମାଛ 150 ଟଙ୍କା ଦେଇ ଆଣିଛି। ଖିଆ ହବ ଆଉ, କଟା ହେଇକି ଭଜା ହବ, ତରକାରୀ ହବ, ଖିଆ ହବ।
ଯାଉଛନ୍ତି ଚାଲି ଚାଲି, ଆଉ ସତରେ ଅଧା ବାଟକୁ ଆସିବେ ନା କ'ଣ? ଆମର ବି ମାଛ ଆସିବ, ଆମର ଏଇଠି ମାଛ ଆସିଛି। ସିଏ ବିକୁଛନ୍ତି, ସିଏ ହେଉଛି ତାଙ୍କର, ସିଏ ନେବେ ହେଉଛି। ଆ ଆମ ମାଛ ଦେଖାଉଥିଲି, କେମିତି ମାଛ ବାଛୁଛ ଦେଖିଲେ ଟିକେ। ତା ମୁଣ୍ଡରୁ ଫୁଲ କାଟିଛ ନା?
ଖାଇବୁ?
ସେଗୁଡ଼ାକ ନା ଖା।
କଲିଜା ବା।
ଚିକେନର କଲିଜା ଆଣି ଦେଇ ପାରୁନାହାନ୍ତି, ଏ ମାଛର କଲିଜା କୁଟି ମୋତେ ଦେଉଛନ୍ତି ଖାଇବା ପାଇଁ। ସେଇଟା କ'ଣଟା? ମାଛର ଫୁଲ ଭଲସେ ସିଧା କର। ମାଛର ଫୁଲ, ମାଛର ଫୁଲ ଦେଖ। ପ୍ୟାଣ୍ଟଟା ଡେଲି ପିନ୍ଧୁଛନ୍ତି, ୟାଙ୍କୁ ଡେଲି ୟାଙ୍କ ପ୍ୟାଣ୍ଟଟା ଖୋଲିବି। କ'ଣ ପାଇଁ ଏମିତିଆ ପ୍ୟାଣ୍ଟ କାହିଁ ପିନ୍ଧୁଛ?
ଖୋଲ ଖୋଲ, ମୋ ସେଲ୍ଫି ଷ୍ଟିକ୍ କିଏ ନେଇଗଲାଣି, ଖୋଲ, ମୁଁ ଆଣେ ଯାଇ ଖୋଜିବି।
କ'ଣଟା?
ମୋ ସେଲ୍ଫି ଷ୍ଟିକ୍ ବା।
ଏଇ ବା ସେଇ ଧରିଛି ଛୁଟୁ।
ଛୋଟ ତୁ କାଟ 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 କାଟ।
ଧର। ଏ ପ୍ୟାଣ୍ଟ କାହିଁ ପିନ୍ଧୁଛ?
ହଁ, ଦେଖିଲ, ଇଏ ପ୍ୟାଣ୍ଟ।
ଜଣେ ପିନ୍ଧିବ, ଜଣେ ଖୋଲିବ।
ଆଉ ତମ ସ୍ତ୍ରୀ ତ, ଆଉ କିଏ ଖୋଲିବ? ଗାମଲା।
ଆମେ ଯେତେବେଳେ ପିନ୍ଧୁ, ତମକୁ ଡାକୁଛୁ, ତମେ ଆସ, ଆମ ପ୍ୟାଣ୍ଟ ସାର୍ଟ ଖୋଲିବ।
ଆଉ ଦେଖ, ଆଜି ଏଠି ଏତେ ଦିନ ପରେ, ମ୍ୟାକ୍ସିମମ୍ 8 ମାସ 9 ମାସ ପରେ ଆଜି ଏଠି ବର୍ଷା ହେଇଛି। ଆମେ ଯେଉଁ ଜାଗାରେ ରହୁଛୁ, ଏ ଗଛ ଲତା ସବୁ ତ୍ରାହିମାମ ତ୍ରାହିମାମ ଡାକୁଥିଲେ ପୁରା। ବର୍ଷା ଦେଖ ହେଉଛି ଆଜି, ଟିକେ ଭାରି ଖୁସି ଲାଗୁଛି ବର୍ଷା ହେବାରୁ। ଆଉ ଏମିତି ବର୍ଷାରେ ବାପରେ ବାପ, ଭଲ ହେଇଛି ବର୍ଷା, କିନ୍ତୁ 7-8 ମାସ ହେଲା ହେଇନଥିଲା। ବହୁତ ଖୁସି ଲାଗୁଛି। ବର୍ଷା ଏଠି ଦୀପାବଳିରେ ସଫିସିଏଣ୍ଟ ହେବା କଥା, କିନ୍ତୁ ଦୀପାବଳି ବେଳେ ବର୍ଷା ହେଲାନି। ଯଦି ହେଲା, ଅସରା ଦୁଇ ଅସରା ଖଣ୍ଡେ ହେଇକି ଛାଡ଼ିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବର୍ଷା ଏଠି ନଥିଲା। ଆଜି ବର୍ଷା ହେବାରୁ ବହୁତ ଭଲ ଲାଗୁଛି। ଏତେ ଖୁସି ଲାଗୁଛି ବର୍ଷା ହେବାରୁ। ଏ ପଟରୁ ବର୍ଷା ଉଠେଇଛି, ଏଇ ପଟରୁ ବର୍ଷା ଉଠେଇଛି, ବର୍ଷା ହେଉଛି ଭଲକିରି। ଆଉ ଟିକେ ଆଉ ଏ ଗଛ ଲତା କୀଟ ପତଙ୍ଗ ଭାଇ ସବୁ ତ୍ରାହିମାମ ତ୍ରାହିମାମ କରୁଥିଲେ। ତାଙ୍କର ଆଜି ମଙ୍ଗଳ କରିଛନ୍ତି ଭଗବାନ। ଆଉ ଏ ଲୋକ ପ୍ରକୃତି ସାଥିରେ ଖେଳ ଖେଳିକି ଏମିତି କରୁଛନ୍ତି। ମଣିଷ ଦିନେ ନା ଦିନେ ହେଇ ନିଜର ବିନାଶ ନିଜେ କରିବ। ଗଛ ଲତା ସବୁ କାଟି କୁଟି ପକାଉଛନ୍ତି ଆଉ ରଖୁନାହାନ୍ତି, ଯାହାଫଳରେ କି ଗଛ ଲତା ଥିଲେ ଆମକୁ ଟିକେ ସାହାରା ହୁଅନ୍ତା। ଗଛ ଲତା ନାହିଁ, ଆଉ କ'ଣ କରିବା? ଆଉ ଗଛ ଲତା ସବୁ କାଟି କୁଟି ପକାଉଛନ୍ତି। ଆମେ ଯେତେବେଳେ ଆସିଥିଲୁ, ଏଠି କେତେ ଗଛ ଲତା ଥିଲା। ଏଇ ପଟରୁ ବର୍ଷା ଉଠେଇଛି ଦେଖ। ଏ ଗଛ ଲତା ସବୁ କାଟି କୁଟି ଦେଇ ଦେବା ଫଳରେ ଆଜି ଏମିତି ସବୁ ହେଉଛି। ଆଉ ଯାହା ମଣିଷ, ଆରେ ଭାଇ, ଯାହା ତୁମେ ଯେମିତି ପ୍ରକୃତି ସାଥିରେ ଖେଳ ଖେଳିବ, ସେ ତୁମକୁ ସେମିତି ରିଟର୍ଣ୍ଣ ଦେବ। ତୁମେ ପ୍ରକୃତି ସାଥିରେ ଖେଳ ଖେଳିଲ, ପ୍ରକୃତି ତୁମ ସାଥିରେ ଖେଳ ଖେଳୁଛି। ତା ଦେହରେ କିଛି ଜୀବଜନ୍ତୁ, ନିରୀହ ଜୀବଜନ୍ତୁ, ଗଛ ଲତା, ଏମାନେ ସବୁ ବହୁତ ହଇରାଣ ହେଉଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟରେ ହେଉଛି ବର୍ଷା ହେଉଛି, ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ ଆସିଛନ୍ତି। ଦେଖନ୍ତୁ ଏପଟରେ ସୂର୍ଯ୍ୟ। ମୋର କ୍ୟାମେରା ଓଦା ହେଇଯିବ, ସେଥିନେଇକି ମୁଁ ଆଉ ଦେଖେଇବନି, ତଥାପି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏପଟରେ ସୂର୍ଯ୍ୟ ବାହାରିଛନ୍ତି, ଏପଟକୁ ଦେଖନ୍ତୁ ବର୍ଷା ହେଉଛି। ଆମେ ପ୍ରକୃତିକି ଯାହା ଦେବା, ପ୍ରକୃତି ଆମକୁ ସେଇଆ ଦେବ। ବହୁତ ମଜା ଲାଗୁଛି ଆଜି ବର୍ଷା ହେଇ। ମୁଁ ଏବେ ଡ୍ୟୁଟିରେ ସେ ଗାଧଉଥିଲି, ଆଉ ବର୍ଷା ପାଣିରେ ଟିକେ ଗାଧେଇ ପଡ଼ିଲୁ, ଓଦା ପଥର ହେଇପଡ଼ିଲି, ଟିକେ ଭାରି ଭଲ ଲାଗିଲା।
ଆମେ ପ୍ରକୃତିକି ଯାହା ଦେବା, ପ୍ରକୃତି ଆମକୁ ତା ରିଟର୍ଣ୍ଣଟା ଦେବ। ଆଜି ଆମେ ଯେମିତି ପ୍ରକୃତି ସାଥିରେ ଖେଳ ଖେଳୁଛେ, ପ୍ରକୃତି ଆମ ସାଥିରେ ସେମିତି ଖେଳ ଖେଳୁଛି। ନହେଲେ ଏମିତି ମୁଁ କେବେ ଦେଖିନଥିଲି। ମୋତେ 35, 34 ପାଖାପାଖି ହେଇଗଲାଣି ମୋତେ, ତା ଭିତରେ ମୁଁ କେବେ ଦେଖିନଥିଲି ଯେ ମାନେ ଏମିତି ଖରା, ଏମିତି ଇଏ। କିନ୍ତୁ ଆଜି ବର୍ଷା ହେଉଛି, ବହୁତ ଭଲ ଲାଗୁଛି। ଆଉ ଆମ ଗଳି, ଆମ ଡ୍ରେନ୍ ସବୁ ଜାମ୍ ହେଇଯାଇଥିଲା। ବର୍ଷା ହେଇକି ସବୁ ଡ୍ରେନ୍ ଫ୍ରେନ୍ ସବୁ ଜାମ୍ ହେଇଯାଇଛି। ଆଜବେଷ୍ଟ ଉପରେ ଦେଖନ୍ତୁ କେତେ ଗୋଡ଼ି ଫୋଡ଼ି ସବୁ ପଡ଼ିଥିଲା, ସବୁ ପଡ଼ି ସବୁ ଜାମ୍ ହେଇଯାଇଥିଲା। ଆଉ ପାୱାର କଟିଯାଇଛି। ଭାରି ଭଲ ଲାଗୁଛି ବର୍ଷାଟା ହେବାରୁ, ଭାରି ଭଲ ଲାଗିବ। ଟିକେ ଟିକେ ଥଣ୍ଡା ପଡ଼ିଯିବ। ହଁ ଆଜ୍ଞା, ରହୁଛି। କ୍ୟାମେରା ହେଉଛି ଓଦା ହେଇଗଲାଣି, ରହୁଛି। ଏପଟରେ ସୂର୍ଯ୍ୟ ବୁଡ଼ୁଛନ୍ତି ଆଉ ଏ ପୁରା ଏରିଆ ହେଉଛି ପୁରା ନାଲି ହେଇଯାଇଛି। ଏପଟରେ ସୂର୍ଯ୍ୟ ବୁଡ଼ୁଛନ୍ତି, ପୁରା ଏରିଆ ଟୋଟାଲ ନାଲି। ଆଉ ଏପଟ ଏରିଆରେ ଦେଖ, ଟୋଟାଲ ହେଉଛି ବର୍ଷା। महेश, वर्षा कैसे लग रहा है? बारिश कैसे लग रहा है?
बारिश आज तो हुआ है, दबा के हुआ है।
कितना दिन से नहीं हुआ था इधर में?
ये काफी दिन हो गया, आज लग रहा 2 साल बाद ही हुआ है।
ସତରେ ସତରେ ଭାଇ, ଆମେ ଅକ୍ଟୋବର ଠାରୁ ହେଉଛି ବର୍ଷା ଏଠୁ ଟୋଟାଲ ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 9 ମାସ ହେଇଗଲା। ଅକ୍ଟୋବରରେ ଦୁଇ ଥର ବର୍ଷା ହେଇଥିଲା ମାତ୍ର। ମାନେ ଏମିତି ଲାଗୁଛି ଟୋଟାଲ ଇଏଟା ହେଉଛି ଟୋଟାଲ ପାହାଡ଼ ଏରିଆ। ଦେଖ, ପାହାଡ଼ ଏରିଆ ଟୋଟାଲ ଦେଖାଯାଉଛି ଯେମିତି ବିଲ ବାଡ଼ି, ଗଛ ଲତା ସବୁ ପୁରା ମରିକି ହେଉଛି ସଫା ହେଇଯାଇଥିଲା। ଆଜି ବର୍ଷା ହେଇଛି, ଏତେ ମଜା ଲାଗୁଛି। ଥୋଡ଼ା ଟିକେ ଥଣ୍ଡା ପବନ ଦେଉଛି। ଆଉ ଏପଟେ ତ ଟୋଟାଲ ଆପଣମାନେ ଦେଖନ୍ତୁ ପୁରା ମେଘ। ଆଉ ଇଏ ପାହାଡ଼ ଉପରେ ଦେଖନ୍ତୁ ଆପଣମାନେ, ପୁରା ମେଘ ହେଉଛି, ପୁରା ଘୋରେଇକି ରଖିଛି ସେ ପାହାଡ଼କୁ। ଆଉ ବହୁତ ଭଲ ଲାଗୁଛି ବର୍ଷା ହେଇକି। कैसे अच्छा लग रहा है ना बारिश होकर?
बारिश बहुत अच्छा लग ही रहा है।
आपको कैसे लग रहा है बारिश होकर?
सही लग रहा है। बारिश नहीं होगा तो गर्मी से तो हालत खराब हो गया था।
अरे यार, हम लोग प्रकृति का साथ जैसे खेल खेल रहा है, ऐसे हमको प्रकृति उसका उल्टा दे रहा है। पेड़ पौधा हम लोग सभी काट के उड़ा दिया तो हमको वो क्या देगा? पेड़ पौधा रहता तो तभी तो बारिश बराबर होता। पेड़ पौधा सभी हम लोग काट के उड़ा दिया तो क्या मिलेगा हम लोग को? मेरे को लग रहा है एक ये इंसान ये धरती को एक दिन समाप्त कर देगा। अपना ये के लिए, फ़ायदा के लिए धरती को पूरा बर्बाद कर देगा इंसान। ନିଜ ଆତ୍ମରକ୍ଷା କରିବା ପାଇଁ ଇଏ ସଂସାରକୁ ପୁରା ମଣିଷ ହିଁ ପୁରା ଟୋଟାଲ ହେଉଛି ବର୍ବାଦ କରିଦେବେ। ଗଛ ଲତା ଆମ ପାଇଁ ଗଛ କେତେ ହେଉଛି ଇଏ ଉପକାରିତା ତାର, ଗଛ ହେଉଛି କେତେ ଉପକାରିତା ଆମେ ନ ଜାଣି ଗଛକୁ କାଟି ଦେଉଛୁ। ଗୋଟେ ଗଛ କାଟିବା ପୂର୍ବରୁ 10ଟା ଗଛ, ଆମକୁ ମିନିମମ୍ 10ଟା ଗଛ ଲଗାଇବା ଦରକାର। ଆମର ଜିନ୍ଦଲ କମ୍ପାନୀ ଆସିକି ମିନିମମ୍ 28 କିଲୋମିଟର ଟୋଟାଲ କାଟି ଦେଇଛି ଗଛ। ଆଚ୍ଛା, 28 କିଲୋମିଟର କେଉଁଠି ଜଙ୍ଗଲ ହେଇପାରେ? ସେ ସମୁଦ୍ର କୂଳେ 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 ଆମର ଲାଗିଥିଲା। କେଉଁଠୁ ନା ଆମର ଆମ ଘର ହେଉଛି ବାଲିତୁଠ। ଆମର ଷଣ୍ଢକୁଦୁ କତରୁ ସେ ଜଙ୍ଗଲ ପୁରା କାକଟପୁର ଯାଏ ଲାଗିଛି, କାକଟପୁର ହେଇ ପୁରୀ ଯାଇଛି। ସେ ଜଙ୍ଗଲକୁ କାଟିକି ଟୋଟାଲ ଧୂଳିସାତ କରିଦେଲା। ଆମର ହେଉଛି ଭିତରକନିକା ଜଙ୍ଗଲକୁ ଛୋଟ ଆମାଜନ କୁହାଯାଏ ୱାର୍ଲଡ଼ର। ଆଉ ଭିତରକନିକାରେ ତ ଆମ ଜଙ୍ଗଲଟା ଯାଏନି, କିନ୍ତୁ ଏତେ ବଡ଼ ଜଙ୍ଗଲ ଥିଲା, ଯାହା ତ ହେଉଛି ଫନି ହୁଡ଼ୁହୁଡ଼ି ଯାହା ଭାଙ୍ଗିଥିଲେ ଆଉ ମହାପ୍ରଳୟ ଯାହା ଭାଙ୍ଗିଥିଲା, ଆଉ ଯାହା ଥିଲା ଜିନ୍ଦଲ ଆସିକି କାଟିଦେଲା। ତା ବଦଳରେ ଆମକୁ ଯାହା ମିଳିବା କଥା ମିଳୁଛି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କରିବା? ବହୁତ ଭଲ ଲାଗୁଛି ବର୍ଷା ହେଇକି ଭାଇ, ଆଜି ଖୁସିର ଆଉ ସୀମା ନାହିଁ। ଆଜି ପ୍ରବଳ ଜୋରରେ ବର୍ଷା ହେବ ଜଣାପଡ଼ୁଛି। ଏତେ ଦିନ ପରେ ଏରିଆରେ ଟିକେ ଥଣ୍ଡା ପଡ଼ିଲା। ଏତେ ଗରମ ହେଉଥିଲା, ମଣିଷ ଜୀବନ ଛାଡ଼ିଦେଲା। ଦେଖନ୍ତୁ କେମିତି ବର୍ଷା ସେପଟ ପାହାଡ଼ ପଟରେ ହେଉଛି। ଏମିତି ଚାରିପଟ ଯାକ ଏଠି ଘେରିକି ଏବେ ରହିଛି। ଜଣାପଡ଼ୁଛି ବର୍ଷା ହେବ ଆଉ ବହୁତ ଜୋରେ। ଆଉ ବର୍ଷା ପ୍ରବଳ ଜୋରେ ହେବ ଜଣାପଡ଼ୁଛି। ଆଜି ଏତେ ଭଲ ବର୍ଷା ହେଲା, ଆଜି ବର୍ଷାରେ ଗାଧେଇବା। ଆଜି ବର୍ଷା ହେଲା, ବର୍ଷାରେ ଗାଧେଇବା। ବର୍ଷା ହେଲେ ଆଜି ଟିକେ ଗାଧେଇ ପଡ଼ିବା, ଭଲ ଲାଗିବ।
ଦେଖ କେତେ ଜୋର ବର୍ଷା, କେତେ ଜୋର। କାଲି ପଥର ପୁରା ବର୍ଷା ହେଇଥିଲା, ଆଜି ପଥର ବର୍ଷା ନାହିଁ, ବରଫ ବର୍ଷା ନାହିଁ, ଖାଲି ବର୍ଷା ହେଉଛି। କେତେ ଜୋର ବର୍ଷା ହେଉଛି ଦେଖ।
ଇଆଡ଼ୁ ଇଆଡ଼ୁ।
ବର୍ଷାରେ ଗାଧେଇବାକୁ ଭଲ ଲାଗୁଛି। ଦେଢ଼ ବର୍ଷ ପରେ ଏଠି ବର୍ଷା ହେଇଛି। ଅକାଳ ରାଇଜରେ ବିଜୁଳି ମାରିଲେ ଯେମିତି ଲକ୍ଷ ଟଙ୍କା, ସେମିତି ହେଇଛି ଏଠି। ଆଉ ବର୍ଷାରେ ଗାଧେଇବାକୁ ଟିକେ ଭଲ ଲାଗୁଛି। ଆଉ ପିଲାଦିନ କଥା ମନେ ପଡ଼ିଯାଉଛି ବର୍ଷାରେ ଗାଧେଇଲା ବେଳକୁ। ଆଉ କେତେ ଜୋର ବର୍ଷା ହେଉଛି। ଆଉ ଏଠି 2-3 ଦିନ ବର୍ଷା ହେଇଯିବ ମାନେ କଣ୍ଟିନ୍ୟୁ, ତାପରେ ଥଣ୍ଡା ପଡ଼ିଯିବ। ଭଲ ଲାଗୁନି ବର୍ଷାରେ ଗାଧେଇବାକୁ?
ହଁ।
2-3 ଦିନ ବର୍ଷା ହେବ ମାନେ ଗାଧେଇବାକୁ ଭଲ ଲାଗିବ। ଜୋର ହ, ଜୋର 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 ହ, ଜୋର ଜୋର ଇଆଡ଼କୁ ଆସ, ଜୋର ହ।
ଟାଙ୍କି ଉପରୁ ପଳାଅ, ଟାଙ୍କି ଉପରୁ ପଳାଅ, ଟାଙ୍କି ଉପରୁ ଭଲ ବର୍ଷା ହେଉଛି। ହଁ।
ଟାଙ୍କି ଉପରେ ହଉନି। ବର୍ଷା ହଉଛି, ବର୍ଷାରେ ଗାଧେଇ ପଡ଼ିବା ଭଲ ଲାଗିବ ଆଉ।
ଏଇ ବର୍ଷା ସକାଶେ ଏଠି ପାଣି ବି ଆଉ ତଳୁ ବାହାରୁନି।
ବର୍ଷା କମିଯିବାରୁ ପିଇବା ପାଣି।
ଏଇ ସବୁଠାରୁ ଯାଅ ସେ ନର୍ସରୀ ପାଖକୁ, କେତେ ଜୋର ସେ ପାଣି ଆସୁଛି ସେ ପାଇପ୍ ଦେହରେ ଦେଖ, ଏଇ କେତେ ଜୋର ସେ ନର୍ସରୀ। ହଁ।
ଏଇଠି ତ ବର୍ଷା ତ ପଡୁଛି, ଆଉ ଟିକେ ଜୋର ପଡ଼ିଲେ ଗାଧେଇ ପଡ଼ିବା। ଟିକେ ଜୋର ତ ପଡୁଛି ଆଉ ହେଇଯାଉଛି ଆଉ।
ଦେଢ଼ ବର୍ଷ ପରେ ପୁରା କଣ୍ଟିନ୍ୟୁ ଦେଢ଼ ବର୍ଷ ହେଇଗଲା ବର୍ଷା ଏଠି ନାହିଁ। ବର୍ଷା ସକାଶେ ପାଣି ଜୁରି ଏ ଗାଁ ମାନେ ଏରିଆରେ ପୁରା ଏତେ ହଇରାଣ ହେଉଛନ୍ତି।
ପିଲାଦିନେ ମୁଁ ବର୍ଷାରେ ଭାରି ଓଦା ହୁଏ, ବହୁତ ଜୋରରେ ଗାଧାଏ, ମାନେ ବହୁତ ଓଦା ହୁଏ ପିଲାଦିନେ। ଆଉ ଆସି ତ ବୟସ ହେଇଗଲା 23, 34, 33, 34 ବର୍ଷ ହେଇଗଲା। ଆଉ ସେ କଥା ଆଜି ଟିକେ ମନେ ପଡ଼ିଯାଉଛି ଆଉ ପୁଣି ଆଉ ଗାଧୋଇବା ପାଇଁ। ଆଉ ମୁଁ ପିଲାଦିନେ ବହୁତ ହେଉଛି ମାନେ ଗାଧେଇଛି ବର୍ଷାରେ। ନଈ ତୁଠକୁ ଯିବୁ, ନଈ ହେଉଛି ଘର ପାଖରୁ 1 କିଲୋମିଟର, ବର୍ଷା ଢାଳୁଥିବ, ନଈକି ଯିବୁ ଗାଧେଇବାକୁ, ନଈରେ ପଲଟିବୁ ଆଉ ଗାଧେଇବୁ ବର୍ଷାରେ, ଓଦା ହେଇକା ହେଇକା ଯାଇଥିବୁ, ତାପରେ ହେଉଛି ଗାଧେଇବୁ। ଆଉ ଟିକେ ଜୋର ବର୍ଷା ହେଇଗଲେ ଟିକେ ଗାଧେଇ ପଡ଼ିବା ଆଉ।
କାଇଁ ଏଠି ଯଦି ଜୋର ବର୍ଷା ନ ହେଉଛି, ସେଇଠି ପଳା, ସେଇ ବା ସେ ଓ ସେଇଠି।
ଝରଣା ନୁହଁ।
ଓ ଏଠି ପାଣି ଆସୁଛି କେତେ ଜୋର।
ବର୍ଷା ହେଉଛି, ଆମେ ସେତେବେଳେ କହୁ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ଆଉ ତ ଖରା ନାହିଁ।
ଆଉ ଗୋଟେ କ'ଣ କହୁ, ହାତୀ ମୁଣ୍ଡରେ ସିନ୍ଦୁର, ଗାଳି ପକା ଇନ୍ଦର। ସେତେବେଳେ କହୁ। ଗାଳେ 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 ଗାଳେ, ଏତେ ଦିନ ପରେ ବର୍ଷା ହେଇଛି।
ବର୍ଷା ପାଣି ପଡ଼ିଲା ବେଳକୁ ଦେହ ଥଣ୍ଡା ଲାଗୁଛି।
ପର୍ଯ୍ୟନ୍ତ ସବୁ ପୁରା ହେଉଛି ଏଠି ମାନେ ବାଇଆ ହେଇଯାଉଥିଲେ ବର୍ଷା ସକାଶେ। ଆଉ
ବର୍ଷା ପାଣି ଥଣ୍ଡା ଲାଗୁଛି।
ହଁ, ଆଉ ବର୍ଷା ପାଣି ଥଣ୍ଡା ଲାଗିବନି ନା? ଏଇଟା ହେଉଛି ସରକାର ପାଣି ବା ଇନ୍ଦ୍ରଙ୍କ ପାଣି। ଆଉ ଆ ଦେହରେ ଆଉ ଥଣ୍ଡା ନ ଲାଗି ରକ୍ଷା ଅଛି? ଇଏ କ'ଣ ଫ୍ରିଜ୍ ହେଇଛି ନା କ'ଣ? କରେଣ୍ଟ ପଳେଇଲେ ଫ୍ରିଜ୍ ପାଣି ଥଣ୍ଡା ଲାଗିବନି? ଏଇଟା ଗଭର୍ଣ୍ଣମେଣ୍ଟ ସରକାର ପାଣି, ଏଥିରେ ନିହାତି ଲାଗିବ। ଆଉ ପିଲାବେଳେ ଏମିତି ରାସ୍ତା ଦେହରେ ପାଣି ଥିବ, ଆମେ ଏମିତି ଏମିତି ଗୋଡ଼ କରି କରି କରିକି ପାଣି ଉଠେଇ ଉଠେଇକା ଉଠେଇ ଉଠେଇକା।
ଯୋଉଠି ପାଣି ଥିବ ସେଇଠି ଗୋଡ଼ ପୁରେଇବାକୁ ମଜା ଲାଗିବ ନା।
ହଁ। ଆଉ ଗଳି ଦେହରେ ବି ବର୍ଷା।
का मैंने बारिश कर बारिश करेला हमारे देखो बारिश करे थी बहन जी पूरा देख लो।
ବର୍ଷା ପାଣିରେ ଟିକେ ଗାଧେଇ ପାଇଲେ।
कल तो बारिश कर।
ଆଉ ଏବେ ହେଉଛି ଇଏ କରିବା, ଇଏ ପାଣିରେ ଟିକେ, ଆମ ଟ୍ୟୁବୱେଲ୍ ପାଣିରେ ଟିକେ ଗାଧେଇ ପଡ଼ିବା। ଆଉ ବର୍ଷା ପାଣି ଗାଧେଇ ପଡ଼ିଲେ ଆଉ ଟିକେ ଟ୍ୟୁବୱେଲ୍ ପାଣିରେ ଟିକେ ଗାଧେଇ ପଡ଼ିବା। ଆଉ ମେଘ ପବନ ଯେଉଁ ହେଲା, ବର୍ଷା ହେଲା, ଦେଖ କେତେ ନଡ଼ିଆ ଆମେ ପାଇକି ଆଣିଛୁ। ଏ ଯାଇକି ବଗିଚା ଦେହରେ ସବୁ ଏଠି ଗୋଟେ ଅଛି ବଗିଚା, ନଡ଼ିଆ ବଗିଚା, ସେଠି ସବୁ ନଡ଼ିଆ ସବୁ ମେଘ ପବନ ହେଲା ତ ସେଠି ଯାଇକି ଆଣିଲୁ ଗୋଟେଇକି ଆଉ ପଡ଼ିଥିଲା ସବୁ। ଆଉ ଏଇ ଯେ ଦୁଇଟା ଛଡ଼ା ହେଇଛି, ସେଇଟା ଆଜି ଆଣିଛୁ, ଆଉ ଏଇଟା କାଲି ଆଣିଥିଲୁ। ସବୁ ଆଜି ସବୁ ନେଇ ଆସିଥିଲୁ ସେଇଠୁ।